ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଖରାବେଳେ ମୁଁ ଜଙ୍ଗଲରେ କେମିତି ବୁଲୁଛି। ଏଇ ଦେଖନ୍ତୁ, ଆପଣମାନେ ଭାବୁଥିବେ ନା ଖରାବେଳେ ମୁଁ କୁଆଡ଼େ ଆସିଛି। ତ ପ୍ରଥମେ ମୁଁ କହିଦେଉଛି ଆପଣମାନଙ୍କୁ ଯେ ପୁଅର ଆର୍ଟ କମ୍ପିଟିସନ୍ ପାଇଁ ଆସିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସବୁଦିନ ପରି ଆପଣମାନଙ୍କୁ ଯାହା କହୁଛି, ଆଜି ବି ସେଇଆ କହୁଛି। ତ ଆଜି ମୁଁ ପୁଅ ପାଇଁ, ପୁଅକୁ ନେଇକି, ବାବା ହାଏ ସେ ବାବା।
हाय मामा जी, वहाँ पर पापा जी ने रखा है स्कूटी, वहाँ पर चल जाऊँ?
ଯା। ତ ସେ ଟିକେ ଏଇଠି ଆମକୁ ଛାଡ଼ିକି ଯାଇଛନ୍ତି କିଛି କାମରେ, ଆଉ କହିଲେ ତୁମେ ଏଇଠି ଠିଆ ହେଇଥାଅ ଆଉ ମୁଁ ଆସୁଛି ବୋଲି। ତ ମୁଁ କହିଲି ଏଇଠୁ ତାହେଲେ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ଏରିଆ ପୁରା। ମୁଁ ଆକୁ ନେଚର୍ ସିଟି କହିଛି ନା, ବଢ଼ିଆ ନେଚର୍ ସିଟି। ଆଉ କଫି ବାଗାନ ଆଗରେ ହିଁ ମୁଁ ଠିଆ ହେଇଛି। ଏଇ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଗଛ ଅଛି, ଏଇ କଦଳୀ ଗଛ ପଛକୁ, ସେଇଟା ହେଉଛି କଫି ବାଗାନ। ଟିକେ ଡାଉନ୍ ସାଇଡ଼୍ରେ ଅଛି, ତ ସେଥିପାଇଁ ମୁଁ ଯାଉନି, କାରଣ ମୁଁ ପୁରା ଡ୍ରେସଅପ୍ରେ ଆସିଛି। ଏଇ ତ ଗଲେ ଏଇନେ କାଦୁଅ ହେଇଯିବ, ବର୍ଷା ହେଇଛି, କାଦୁଅ ହେଇଯିବ, ସେଥିପାଇଁ ମୁଁ ଆଉ ଯାଉନି। ତ କିଛି ନାହିଁ, ସକାଳେ ଆଉ ରୁଟିନ୍ ମୁଁ ଆପଣମାନଙ୍କୁ କିଛି ଦେଖେଇନି। ଡେଲି ଯାହା ଦେଖାଏ ସେଇ କାମ ହିଁ। ସକାଳେ ସେଇ ଗାଧୁଆ ପାଧୁଆ, ଖାଇବା ପିଇବା, ବ୍ରେକଫାଷ୍ଟ ବନେଇବା, ତାପରେ ଖାଇବାରେ ସେଇ ଡାଲି, ସବଜି, ଚଟଣି, ପାପଡ଼ ଏୟା କରିଥିଲି। ଆଉ ସେଥିପାଇଁ ଆଉ ମୁଁ ଟିକେ ପ୍ରିପେୟାର ବି ହେଉଥିଲି, ଆଉ ଘରର ଅଲଗା କାମ ବି ଥିଲା। ଆଜି ଟିକେ ଭଲ ଭାବରେ କରିନେଲି କାମ ଗୁଡ଼ାକ। ଆଉ ତାପରେ ଏଇ ଖରାବେଳରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ସେଠି ଯେଉଁ ପୁଅର ଆର୍ଟ କମ୍ପିଟିସନ୍ ଅଛି, ଆଉ ସେଠି ମୁଁ ପହଞ୍ଚିଲା ପରେ ଯାଇକି କଥାବାର୍ତ୍ତା ହେବି। ଆମେ କମ୍ପିଟିସନ୍ରେ ପହଞ୍ଚି ଯାଇଛୁ। ଆଉ ମୁଁ ତ ଆଗରେ ଆପଣ ଦେଖିଲେ ଗାଡ଼ିରେ ପଳେଇ ଆସିଲି। ଆଉ ଆମର ବସ୍ ଯାଇଥିଲା, ଫୌଜି ବସ୍, ସେଇଥିରେ ବି ଅନ୍ୟମାନେ, କଲୋନୀର ଅନ୍ୟ ପିଲାମାନେ ଆଉ ପ୍ୟାରେଣ୍ଟସ୍ ବି ସବୁ ଆସିଥିଲେ। ଏଇ ଜଣେ ଜଣେ ହେଇକି ଓହ୍ଲାଉଛନ୍ତି। ତ ମୁଁ ଆଗରେ ପହଞ୍ଚି ଯାଇଥିଲି, ତ ସେଇଟା ମୁଁ ଏବେ ରେକର୍ଡ଼ିଂ କରିନେଉଛି। ତ ତାପରେ ଆମେ ଏବେ ହଲ୍କୁ ଯିବୁ, ଯେଉଁଠି ମାନେ କମ୍ପିଟିସନ୍ ହେଉଛି। ଏଇ ଦେଖିପାରୁଥିବେ ଆପଣମାନେ, ପିଲାମାନେ ସବୁ ବସିଗଲେଣି ଯେଉଁମାନେ କମ୍ପିଟିସନ୍ ପାଇଁ ଆସିଥିଲେ। ତ ସେମାନଙ୍କୁ ଏବେ ଟିକେ ତାଙ୍କ କଲର୍ ବକ୍ସ, ପେନସିଲ୍ ଫେନସିଲ୍ ସବୁ କାଢ଼ିକି ଦିଆଯାଉଛି। ଆଉ ଏବେ ଜଷ୍ଟ ଷ୍ଟାର୍ଟ ହେବ କମ୍ପିଟିସନ୍। ତାପରେ କମ୍ପିଟିସନ୍ ସରିଲା ପରେ ଜଜ୍ ଆସିଥିଲେ। ଏମାନେ ଯେଉଁ ଠିଆ ହେଇଛନ୍ତି, ସେମାନେ ହେଉଛନ୍ତି ଜଜ୍। ଏବେ ସେମାନେ ମାନେ ଦେଖିନେବେ, ଚେକ୍ କରିନେବେ, ଡ୍ରଇଂ ସବୁ ଚେକ୍ କରିନେବେ। ଆଉ ଚେକ୍ କରିକି ଏବେ ହିଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ। ଆଉ ଏବେ ଦେଖନ୍ତୁ, ପୁଅକୁ ପ୍ରାଇଜ୍ ଦିଆଯାଉଛି। ମୁଁ ଅଳ୍ପ କିଛି କିଛି ରେକର୍ଡ଼ିଂ କରିଛି, ଫୁଲ୍ କରିନି। ଆଉ ପୁଅକୁ ଦେଖନ୍ତୁ କେତେ ଇଜ୍ଜତ ସହକାରେ ପ୍ରାଇଜ୍ ଦିଆହେଉଛି। ଏଇ ଦିନଟିକୁ ମୁଁ ଅପେକ୍ଷା କରିଥିଲି, ମାନେ ଏଇଟା ମୋର ବହୁତ ବଡ଼ ଆଶା ଥିଲା। ଆଉ ସବୁ ଜାଗାରେ ତାକୁ ମେଡ଼ାଲ, ଟ୍ରଫି ମିଳେ, କିନ୍ତୁ ଏଇ ଜିନିଷଟା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରି ରହିଥିଲି। ତାପରେ ବାଟରେ ଆସିଲା ବେଳେ ସନ୍ଧ୍ୟା ହେଇଯାଇଥିଲା ଆଉ ଆମର ମନ୍ଦିରରେ ଆଳତି ହେଉଥିଲା। ଦେଖନ୍ତୁ, ଡେକୋରେସନ୍ ବଢ଼ିଆ ଭାବେ କରାହେଇଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ଡେକୋରେସନ୍ ହେଇଛି। ଆଉ ଜଷ୍ଟ ମୁଁ ଘରେ ଆସିକି ପହଞ୍ଚି ଯାଇଛି।
ପହଞ୍ଚୁଛି। ଆଉ ଦେଖନ୍ତୁ, ଏବେ ଟିକେ ରେଷ୍ଟ କରୁଛି। ପୁରା ଆମେ ଯେଉଁ 3:30 ବେଳୁ ଯାଇଥିଲୁ, ଜଷ୍ଟ ଏବେ ଆସୁଛି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଦେଖନ୍ତୁ, ମାନେ ହାଲିଆ ହେଇଯାଇଛି ଆମେ ବସି ବସିକି ବି। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିନି, ସେଇ ଡ୍ରେସ୍ ପିନ୍ଧିଛି। ଆଉ ମୁଁ କହିଲି ଆଉ ହେବନି, ଆଉ ବସିପାରିବିନି, 5-10 ମିନିଟ୍ ମୋତେ ରେଷ୍ଟ ଦରକାର। ତାପରେ ରେଷ୍ଟ କରିସାରିଲା ପରେ ଯାଇକି ମାନେ ଗୋଡ଼ ହାତ ମୁହଁ ଯାହା ବି ଧୋଇବି, ଡ୍ରେସ୍ ଚେଞ୍ଜ କରିବି। ବହୁତ ମାନେ ଟାୟାର୍ଡ଼ ଲାଗୁଛି। ଆଉ ମାନେ ଆଜି ତ ଚା ନେବିନି ଭାବୁଛି, କାହିଁକିନା ସେଠି ମାନେ ଏଭଳି ସବୁ ଦେଲେ ଡ୍ରିଙ୍କସ୍ କରିବା ପାଇଁ, ମାନେ ଲେମ୍ବୁ ପାଣି, କୋଲ୍ଡ ଡ୍ରିଙ୍କସ୍, ତାପରେ ଆସିଲା କୋଲ୍ଡ କଫି, ନେକ୍ସଟ ଲସି, ତାପରେ ନେକ୍ସଟ ପ୍ଲେନ୍ ପାଣି, ତାପରେ ସ୍ନାକ୍ସରେ ଆସିଥିଲା, ବହୁତ କିଛି ଦେଇଥିଲେ, ଜିଲାପି, ଆଳୁଚପ, ପକୋଡ଼ା ସବୁ ଦେଇଥିଲେ। ତ ଖାଇ ଖାଇ ପୁରା ପେଟ ଭର୍ତ୍ତି ହେଇଯାଇଛି। ଆହୁରି ଯେମିତି ଲାଗୁଛି ରାତିରେ ଖାଇବି କି ନାହିଁ। ତ କ'ଣ ଭାବୁଛି, ହଁ, ଆଉ ମୁଁ କହିଥିଲି ନା ପୁଅର ସ୍ପିଚ୍ କମ୍ପିଟିସନ୍ ହେଇଥିଲା ଆଉ ଆଜି ତା'ର ଆର୍ଟ କମ୍ପିଟିସନ୍ ଥିଲା। ତ ବହୁତ ଖୁସିର କଥା, ଆଉ ମୁଁ ବହୁତ ବହୁତ ହ୍ୟାପି ଆଜି, ବହୁତ ଖୁସି ଆଜି।
ପୁଅକୁ ଆଜି ମାନେ ସ୍ପିଚ୍ କମ୍ପିଟିସନ୍ରେ, ଯେଉଁଟାକି ସିନିୟର ଲେବୁଲ୍ର କମ୍ପିଟିସନ୍ ହେଇଥିଲା, 6ରୁ 10 କ୍ଲାସ୍ ପିଲାଙ୍କ ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେଇଥିରେ ପୁଅ ପାର୍ଟିସିପେଟ୍।
मम्मा जी, चलिए गिफ्ट खोलते हैं।
एक एक मिनट बाबा, मैं शेयर कर लेती हूँ गिफ्ट, उसके बाद हम खोलेंगे। हाँ।
ठीक है।
हाँ। मैंने हाँ।
माधुरी दीदी ना, माधुरी दीदी बोल रहे कि ओपन करके देख के और मुझे बोलना क्या मिला है।
अच्छा। ठीक है।
ओ पता
बोलना, हम बाद में दिखाएंगे।
किरण नहीं, बोलना क्या मिला है। किरण दीदी को ना एक वो जो फर्स्ट प्राइज मिला है ना, उसके अंदर ग्लोब है, छोटा सा ग्लोब है और उसके बाद ना उसका आउटसाइड में पेन डिजाइन है।
एक मिनट, बाद में बात करेंगे।
और व्हाइटनर भी है।
हाँ, ତ ପୁଅ କହୁଛି ଖୋଲିବା ପାଇଁ, ମୁଁ କହିଲି ଟିକେ ସେୟାର କରିନେବା, ତାପରେ ଖୋଲିବା। बाबा।
हेलो।
आप कैसे, मतलब खुश हो या दुखी हो आप?
खुश हूँ।
सैड हो?
खुश हूँ।
खुश हो?
हाँ।
बोलो, क्या क्या मिला है आपको, बोलो।
मुझे नहीं पता।
अरे, प्राइज मिला या नहीं मिला आपको?
मिला मिला दो बार।
किस किस में मिला है, बोलो।
एक है स्पीच में और दूसरा है ड्राइंग में।
ड्राइंग में ना। आप जाओ, ड्रेस चेंज करो पहले, हाथ पैर धुलाओ, पूजा नहीं देना। आ जाओ, ड्रेस चेंज करके अच्छा से वॉश करना ना।
हल्का वाला पहनना।
हाँ, ठीक है। ତ ଫ୍ରେଣ୍ଡସ୍, ସେମାନେ ଏତେ ଖୁସି ଅଛି ଗିଫ୍ଟ ଖୋଲିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରେ, ତାପରେ ଗିଫ୍ଟ ଖୋଲିବି। ତ ମୁଁ କହୁଥିଲି, ହଁ, 6ରୁ 10 କ୍ଲାସ୍ ପିଲାଙ୍କ ଭିତରେ ଯେଉଁ ସ୍ପିଚ୍ କମ୍ପିଟିସନ୍ ହେଇଥିଲା, ସେଥିରେ ପୁଅ ପାର୍ଟିସିପେଟ୍ କରିଥିଲା। ମୋର ତ ଉମିଦ ନଥିଲା, କାରଣ ଇଏ 4 କ୍ଲାସ୍ର ପିଲା ଥିଲା। ଆଉ ମୁଁ ଭାବିଥିଲି ଯେ ଏମିତି ସେ ମାନେ କହୁ ଯାଇକି ତା ପ୍ରାକ୍ଟିସ୍ ହେଇଯିବ, ସ୍ପିଚ୍ କହୁ ତ ପ୍ରୋନାଉନ୍ସିଏସନ୍ ବି ଟିକେ ଭଲ ହେବ ଆଉ ସ୍ପିଡ଼୍ ବି ବଢ଼ିବ, ଟକିଂ ପାୱାର ବଢ଼ିବ। ତ ମୁଁ ଏଇ ଉମିଦ ନେଇକି ଯାଇଥିଲି, କିନ୍ତୁ ତାଠୁ ବେଶୀ ମୋତେ ଭଗବାନ ଏତେ ଆଶୀର୍ବାଦ ଭଲ ମାନେ ଦେଲେ। ଆଉ ଆପଣମାନଙ୍କର ବ୍ଲେସିଂ ମୋ ସାଙ୍ଗରେ ଏମିତି ସବୁବେଳେ ପାଇଁ ଥାଉ। ତ ତାକୁ ସ୍ପେଶାଲ୍ ପ୍ରାଇଜ୍ ମିଳିଲା, ମାନେ ସମସ୍ତଙ୍କଠାରୁ ଏତେ ଟପ୍ କହିଥିଲା ନା ସେ। ମୁଁ ରେକର୍ଡ଼ିଂ ବି କରିଛି, ଏଡ଼ିଟିଂ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ମାନେ ବହୁତ ମାନେ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଭଳି ବ୍ଲେସିଂ ମାନେ ଆପଣମାନଙ୍କର ମୋ ପୁଅ ପାଇଁ ଥାଉ, ଏମିତି ଆଶୀର୍ବାଦ ଆପଣମାନେ ଦେଉଥାନ୍ତୁ, ଗୋଟେ ପରେ ଗୋଟେ ଏମିତି ଖୁସି ଆସୁଥାଉ। ମୁଁ ଆପଣଙ୍କୁ ମାନେ ଯେତେ ବି thanks କହିବି, ସେତେ ବି କମ୍ ପଡ଼ିବ। ତ ମୁଁ ମାନେ ତାପରେ, ହଁ, ତାପରେ ଡ୍ରଇଂର ହେଲା, ଯେଉଁ ଆର୍ଟ କମ୍ପିଟିସନ୍ ହେଇଥିଲା, ସେଥିରେ ବି ଆନାଉନ୍ସ କଲେ, ତ ସେକେଣ୍ଡ ପ୍ରାଇଜ୍ ଆସିଲା। ତ ସେଥିରେ ବି ବହୁତ ଖୁସି ମୁଁ। ଆପଣମାନଙ୍କୁ ସେଥିପାଇଁ ମାନେ ଏତେ ଖୁସି ହେଇକି ସେୟାର କରିନେଉଛି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ତା ପ୍ରାଇଜ୍ଟା ମୁଁ ଦେଖାଉଛି। ଉଠିଲା ବେଳକୁ ବି କଷ୍ଟ ଲାଗୁଛି, ଏତେ ଖୁସି ଅଛି ନା। ଉଲ୍ଟା ଧରିଛି। ଏଇଟା ସେକେଣ୍ଡ ପ୍ରାଇଜ୍ ଅଛି ଡ୍ରଇଂରେ, ଆଉ ଏଇଟା ଫାର୍ଷ୍ଟ ପ୍ରାଇଜ୍ ଅଛି। ଖୋଲିଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇଟା। ତ ଚାଲନ୍ତୁ, ମୁଁ ଏବେ ଟିକେ ଡ୍ରେସ୍ ଚେଞ୍ଜ କରିନିଏ, ଆଉ ଫିର୍ ଆପଣମାନଙ୍କ ସହିତ ଡିନର୍ ଭାବୁଛି ସେୟାର କରିବି ବୋଲି। ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମୁଁ ଟିକେ ଯାଇକି ଆଗେ ଗାଧେଇ ପଡ଼ିଲି, ମାନେ ଝାଳ ବହୁତ ହେଇଯାଇଥିଲା। ଗାଧେଇ ପଡ଼ିକି ଫ୍ରେଶ୍ ହେଇକି ଆସିଲୁ ଆମେ ତିନି ଜଣ। ତ ଆସିକି ପୁଅ ବି ବହୁତ ମାନେ ଇଏ ଥିଲା, କେମିତି ଗିଫ୍ଟଟା ଖୋଲିବି, ଖୋଲିବି, ଖୋଲିବି। ତ ମୋ ହଜବେଣ୍ଡ ଆସିଲା ପରେ ତାପରେ ଆମେ ତିନି ଜଣ ମିଶିକି ଗିଫ୍ଟ ଖୋଲୁଛୁ। ଆଉ ଆପଣ ତ ଜାଣିଥିବେ, କେଉଁ ଗୋଟେ ଜିନିଷକୁ ସେୟାର କଲେ କେତେ ମଜା ଲାଗେ ଆଉ ଖୁସି ଲାଗେ। ମୋତେ ହିଁ ମାନେ ଦୁଇ ଜଣ ହିଁ ଲାଗିଯାଇଛନ୍ତି ଗିଫ୍ଟ ଖୋଲିବାରେ, ମୋତେ ହିଁ ମୌକା ହିଁ ମିଳିଲାନି ଖୋଲିବା ପାଇଁ। ଠିକ୍ ଅଛି, ତ ମୁଁ ୱେଟ୍ କରିକି ବସିଛି କ'ଣ ମିଳିଛି ଦେଖିବା ବୋଲି। ତ ସେଥିରେ ଅଛି ଯେଉଁ ଦୁଇଟା ଗିଫ୍ଟ ହିଁ ମିଳିଥିଲା, ସେଇଟା ଥିଲା ତାର ଏଇ ପେଣ୍ଟିଂ ଉପରେ ଗୋଟେ କିଟ୍ସ ଥିଲା ଆଉ ଗୋଟେ ଆର୍ଟ କିଟ୍ସ ଥିଲା, ଦୁଇଟା ଥିଲା। ତ ସେ ବି ବହୁତ ଖୁସି ହେଇଯାଇଥିଲା, କହିଲା, "मामा जी, मैं मुझे ना आर्ट किट्स मिला है और पेंटिंग किट्स मिला है।" ଆଉ ବହୁତ ଜିନିଷ ବି ତା ଦେହରେ ଥିଲା ଯେଉଁଟାକି ତାର କାମରେ ଆସିପାରିବ। ଆଉ ସେ ବି ବହୁତ ଖୁସି ହେଇଯାଇଥିଲା। ଆଉ ମାନେ ଗୋଟେ ଜିନିଷ ଗିଫ୍ଟରେ ମିଳୁ ୟା ପ୍ରାଇଜ୍ ମିଳୁ କି ମାନେ କିଛିରେ ମିଳୁ, ତ ସେଇଟା ବହୁତ ଖୁସି ଲାଗେ। ତ ଆମେ ସେଇଟା ପୁଅ ବି ସେଇଟା ଖୋଲିକି ଦେଖିଥିଲା ଆଉ ମୁଁ ବି ଦେଖିଲି କ'ଣ କ'ଣ ଅଛି। ତ ଲାଷ୍ଟରେ ମାନେ ଏଇ ଦିନଟା ଯେଉଁ ମୁଁ କହୁଥିଲି ଅପେକ୍ଷା କରିଥିଲି, ଏଇଟା ବହୁତ ବଡ଼ ଖୁସିର କଥା। ମାନେ ପାର୍ଟିସିପେଟ୍ ମାନେ ଗିଫ୍ଟ ମିଳିବା ୟା ପ୍ରାଇଜ୍ ମିଳିବା ଗୋଟେ ମାନେ କୁହନ୍ତି ନା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ପାର୍ଟିସିପେଟ୍ କରିବା ଇମ୍ପୋର୍ଟାଣ୍ଟ।
ତ ମୋର ଯେତିକ ସବୁ ଛୋଟ ଛୋଟ ବେବିମାନେ ଦେଖୁଥିବେ, ଛୋଟ ଛୁଆମାନେ ଦେଖୁଥିବେ, ମୋ ପୁଅ ଏଜ୍ର ପିଲାମାନେ ଯେଉଁମାନେ ଦେଖୁଥିବେ, ସେମାନେ ମାନେ ନର୍ଭସ୍ କେବେ ହୁଅନ୍ତୁନି। ଯେକୌଣସି କମ୍ପିଟିସନ୍ ହଉ, ଯାଇକି ପାର୍ଟିସିପେଟ୍ କରନ୍ତୁ। ୱିନର୍ ମାନେ ହେବା ସେଇଟା ଜରୁରୀ ନୁହେଁ କି ଇମ୍ପୋର୍ଟାଣ୍ଟ ନୁହେଁ ଯେ ୱିନର୍ ହେବା ନହେଲେ ଯିବାନି, କିନ୍ତୁ ଆମକୁ ଗଲେ କିଛି ଜିନିଷ ଶିଖିବା ପାଇଁ ମିଳେ। ସେମିତି ନୁହେଁ ଯେ ଏଇଟାରେ ଆମେ କିଛି ଶିଖିପାରିବାନି, ସେଇଟା ନୁହେଁ। କିନ୍ତୁ ଗୋଟେ ମିନିଟ୍ ହଉ, ଗୋଟେ ସେକେଣ୍ଡ ହଉ, ଯେଉଁ ଜାଗାକୁ ବି ଯାଆନ୍ତୁ ନା, କିଛି ନା କିଛି ଜିନିଷ ଶିଖିବା ପାଇଁ ମିଳେ। ସେଇଟା ଥିଲା ବଡ଼ କଥା। ଆଉ ଏବେ ମୁଁ ଯିବି କିଚେନ୍କୁ, ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ କିଚେନ୍କୁ ଯିବା। ଆଉ କିଚେନ୍ରେ ମୁଁ ଏବେ ଆଳୁକୁ ବଏଲ୍ କରିକି ରଖିନେଇଥିଲି ପ୍ରଥମରୁ। ତ ସେଇଟା ବି ଛୋଲେ ଆଳୁ ବନେଇବି, ଗୋଟେ ନୂଆ ଷ୍ଟାଇଲରେ ବନେଇବି। ତ ବଏଲ୍ କରି ଆଳୁକୁ ରଖିଥିଲି, ଯେଉଁ ରଖିଥିଲି, ତାକୁ ଏବେ ଟିକେ ମୁଁ ଛୁରୀରେ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଉଛି ଆଉ ତେଲରେ ତାକୁ ହାଲକା ଫ୍ରାଏ କରିନେବି। ଆଉ ଛୋଲେକୁ ବି ମୁଁ ବଏଲ୍ କରିକି ରଖିଛି। ତ ଆଉ ଗୋଟେ ପଟେ ଚୁଲାରେ ମୁଁ କ୍ଷୀରଟା ବି ସିଝି ନେବି। ମୁଁ ଆଜି ଯେଉଁ ଯାଇଥିଲି, ଆଜି ତ ପୁରା ବିଜି ଡେ ଥିଲା ମୋ ପାଇଁ, ପୁରା ଦିନଟା ଆଜି ପୁରା ବିଜିରେ କଟିଗଲା। ତ ମୁଁ କ୍ଷୀରଟା ଫ୍ରିଜରେ ରଖିଦେଇ ଯାଇଥିଲି ଆଉ ତାକୁ ଏବେ ଛାଣିକି ବସେଇ ନେବି କ୍ଷୀରଟାକୁ। ଆଉ ଏପଟେ ଆଳୁ ବି ଫ୍ରାଏ ହେଇଯାଇଛି, ତ ଆଳୁ ଫ୍ରାଏକୁ ମୁଁ କାଢ଼ିଦେବି। ସିଝା ଆଳୁରେ ଛୋଲେ କରିବା ବି ଟେଷ୍ଟ ଅଲଗା, ଆଉ ସିଝା ଆଳୁକୁ ଆପଣ ଫ୍ରାଏ କରିକି କଲେ ବି ତା ଟେଷ୍ଟ ବହୁତ ଅଲଗା ଆସେ। ତ ଏଇଟା ଗୋଟେ ନୂଆ ଇଏରେ, ନୂଆ ତ ନୁହେଁ, ମାନେ ମୁଁ ଟିକେ ଟିକେ ଚେଞ୍ଜ କରିଦିଏ ଖାଇବା ଜିନିଷରେ। କେବେ କଞ୍ଚା ଆଳୁ ପକାଇଦିଏ ଫ୍ରାଏ କରିକି, କେବେ ସିଝେଇକି ପକାଇଦିଏ, କେବେ ହାତରେ ମାସ୍କ ଏ ଯେଉଁ ମାନେ ଟିକେ ଅଧା ଅଧା ଚକଟିକି ପକାଇଦିଏ। ତ ସେଇ ତେଲ ଯେଉଁ ଥିଲା, ସେଇ ତେଲରେ ମୁଁ ବଡ଼ ବଡ଼ ଟିକେ ପିଆଜ କାଟିକି ରଖିଥିଲି, ସେଇଟାକୁ ଟିକେ ହାଲକା ଫ୍ରାଏ କରିନେବି। ତ ପିଆଜ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି। ସେଥିରେ ଆପଣଙ୍କର ଦେଖିକି ମାନେ ଥିଙ୍ଗସ୍ ଯେତିକି ଜିନିଷ ଆପଣ ରଖିଛନ୍ତି, ସେଇ ହିସାବରେ ମସଲା ଏଡ଼୍ କରିଦେବେ। ତାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏଗୁଡ଼ା ଏଡ଼୍ କରିକି ହାଲକା ତାକୁ ଆମେ ମାନେ ମସଲାଟା କଷି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ମୁଁ ଧନିଆ ଗୁଣ୍ଡ ଏଡ଼୍ କରିଛି। ଆପଣମାନେ ଜାଣିପାରୁଥିବେ, ମୁଁ ଯେତେବେଳେ ରେକର୍ଡ଼ିଂ କରୁଥିବି, ମୋ ମାନେ କଥାଟା ଆପଣମାନଙ୍କୁ ଟିକେ ସାହସୀ ଗଲା ପରି ଲାଗୁଥିବ, କାହିଁକିନା ମୁଁ ବେଶୀ କଥାବାର୍ତ୍ତା କରେନି। ତ ମୁଁ ବେଶୀ କଥାବାର୍ତ୍ତା କଲା ମାନେ ମୋତେ ଯେମିତି ଲାଗେ ମୋର ଯେମିତି ଉପରେ ମାନେ ନିଶ୍ୱାସଟା ମାନେ ଚାଲୁଛି ସେମିତି। ତ ସେଇଟା କିଛି ଧରିବେନି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ତ ମସଲାଟା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ତେଲ ବି ମୋର ଉପରକୁ ଉଠି ଯାଇଛି। ଏବେ ମୁଁ ଚଣା ମସଲା ଏଡ଼୍ କରିବି। ଏଇ ଯେଉଁ ଚଣା ମସଲାଟା MDHର ବୋଧେ, ଆଉ ସେଥିପାଇଁ ମାନେ ମୁଁ ଅଳ୍ପ ଏଡ଼୍ କରିଛି। ଏଇଟା ଟିକେ ରାଗ ଭାଗ ବେଶୀ ରୁହେ, ସେଥିପାଇଁ ମୁଁ ଅଳ୍ପ ଏଡ଼୍ କରିଛି। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ଛୋଲେଟା, ସେଇଟା ଟିକେ ଏଡ଼୍ କରିନେବି। ସେଠୁ ଆସିଲା ପରେ ଏତେ ଟାୟାର୍ଡ଼ ହେଇଯାଇଛି, ଏତେ ଥକା ଲାଗୁଛି, ଯେମିତି ଲାଗୁଛି କିଏ ଜଣେ ଘରେ ରୋଷେଇ କରିକି ରଖିଥିବେ ଆଉ ଯାଇକି ଖାଇନେବି ବୋଲି। କିନ୍ତୁ ନିଜକୁ ତ କରିବାକୁ ପଡ଼ିବ, ଆଉ ଖାଲି ଯେମିତି ଜବରଦସ୍ତି କରିବାକୁ ପଡ଼ୁଛି। ତ ଛୋଲେଟାକୁ ମୁଁ ମାନେ ମସଲାରେ ଟିକେ ଗୋଳେଇକି ତାକୁ ଆମେ କଭର୍ କରିନେବା। ତାପରେ ମୁଁ ପିଆଜ ଆଉ ସରି, ଟମାଟର ଯେଉଁ କାଟିକି ରଖିଛି ଆଉ କଞ୍ଚା ଲଙ୍କା, ସେଇଟା ପଛରେ ଏଡ଼୍ କରିବି। ତ ଏବେ ଚାଲନ୍ତୁ ଦେଖିବା, ମୋ ପୁଅକୁ ନା ପଢ଼େଇବା ପାଇଁ ବସେଇ ଦେଇଥିଲି, ସେ କ'ଣ କରୁଛି ମୁଁ ତାକୁ ଟିକେ ଲକ୍ଷ୍ୟ ରଖେ। ମାନେ ସେ ବଦମାସି କରେନି, ସେ ତାର ମାନେ ପଢ଼ିବା ପାଇଁ ଦେଇଦେଲେ ସେ ବସିକି ପଢ଼େ। କିନ୍ତୁ ମୁଁ 2 ଦିନ 3 ଦିନ ତା ପାଖକୁ ଥରେ ବସେ ଆଉ ତାର ସବୁ କପି ଚେକ୍ କରେ, ତାକୁ ବି ପଢ଼ାଏ, କିନ୍ତୁ ଡେଲି ବସେନି। ତାକୁ ସେଲ୍ଫ ଷ୍ଟଡ଼ି ପାଇଁ ବି ମୁଁ କିଛି କିଛି ଛାଡ଼ିଦିଏ। ନିହାତି ସେଲ୍ଫ ଷ୍ଟଡ଼ି କରିବା ଦରକାର, ନହେଲେ ଛୁଆମାନଙ୍କର ଗୋଟେ ହ୍ୟାବିଟ୍ ହେଇଯାଏ, ଅଗର ମାମା ପାପା ବସିଲେ ଯାଇ ପାଠ ପଢ଼ିବେ, ନହେଲେ ନାହିଁ। ସେ ଆଦତଟା ମୁଁ ତାକୁ ଛଡ଼େଇ ଦେଉଛି ଏବେ।
ତ ସେ ନିଜେ ତାକୁ ମୁଁ ଅଧଘଣ୍ଟେ ଫାଷ୍ଟ ଫାଷ୍ଟ ତାକୁ ଅଧଘଣ୍ଟେ ଗୋଟେ ଘଣ୍ଟା ଦେଲି ପଢ଼ିବା ପାଇଁ। ମାନେ ଗୋଟେ ଘଣ୍ଟା ନାହିଁ, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଏମିତି ଦିଏ ପଢ଼ିବା ପାଇଁ। ତ ସେ ତାର ବସିକି ପଢ଼େ। ମୁଁ ମଝିରେ ମଝିରେ ତାକୁ ଆବାଜ ଦିଏ, "ବାବା, क्या कर रहे हो? पढ़ाई कर रहे हो, नहीं कर रहे हो? मैं जो दिया था टेक्स्ट किया या नहीं किया?" ତ ତାକୁ ଏମିତି ଆବାଜ ଦିଏ। ଆଉ ତାପରେ ସେଠି ତ ଛୋଲେ ବସିଛି, ତାପରେ ମୁଁ ଅଟା ବି ଚକଟି ନେଉଛି। ଅଟା ଚକଟା ହେଇସାରିଲା ପରେ ଏବେ ରୁଟି କରିନେବି। ଆଉ ସକାଳେ ମୁଁ ଜହ୍ନି ଆଳୁ ଗୋଟେ ସୋରିଷ ଦେଇକି ମାନେ କଞ୍ଚା ବାଟି ବସା କରିଥିଲି, ସେଇଟା ବାଲେଶ୍ୱର ଫେମସ୍। ତ ସେଇଟା ବି ଟିକେ ରହିଛି, ରାତିରେ ରୁଟି ସହିତ ଖାଇନେବୁ। ତ ଛୋଲେଟା ବି ଟିକେ ପାଣି ମରି ଆସିଲାଣି, ଏବେ ମୁଁ ଆଳୁ ବି ଏଡ଼୍ କରିକି ଗୋଳେଇ ନେବି। ପ୍ରଥମେ ତା ଦେହରେ ଟମାଟର ଦେଇନେବି। ପ୍ରଥମେ ଟମାଟୋ ଦେଇସାରିକି କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ ପିସ୍ କରିପାରିବେ, ମୁଁ କିନ୍ତୁ ଟିକେ ଫାଳ ଫାଳ ରଖିଛି, ଆମର କେହି ମାନେ ଏତେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି ନା, ସେଥିପାଇଁ। ତ ତାପରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି ତା ଉପରେ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଆଉ ଟିକେ ତାକୁ 2ରୁ 3 ମିନିଟ୍ କଭର୍ କରିକି ରଖିଦେବା। ଆପଣ ଏମିତି ଏଇ ଛୋଲେ ଆଳୁ ଯେ ମୁଁ ଆଳୁଟା ବନେଇଛି, ସେଇଟା ଆପଣ ଥରେ କେବେ ମାନେ ଟ୍ରାଏ କରିକି ଦେଖନ୍ତୁ। ନୂଆ ନୂଆ ଢଙ୍ଗରେ ହିଁ ବନେଇଲେ ବି ନୂଆ ନୂଆ ଟେଷ୍ଟ ଆସେ, ଆଉ ବଢ଼ିଆ ଟେଷ୍ଟ ବି ଆସିଥିଲା, ମାନେ ଅଲଗା ଟାଇପ୍ର ଟେଷ୍ଟ ଆସିଥିଲା ଆଉ ଭଲ ଲାଗିଥିଲା। ପୁଅ ବି ବହୁତ କହିଥିଲା, "मामा जी, आज टेस्टी खाना बनाने के लिए thank you." ଇଏ ବି କହିଥିଲେ, ନାଇଁ, ଆଜି ଟେଷ୍ଟ ଭଲ ଆସିଛି, ଅଲଗା ଟାଇପ୍ର ଟିକେ ଆସିଥିଲା, ଭଲ ଆସିଥିଲା। ତ ମୁଁ ସେଠି ବସେଇ ଦେଇକି ଆଉ ସବୁ ବାସନ ଗୁଡ଼ାକ ପଡ଼ିଥିଲା। ଆଜି ମୁଁ ଚା ପିଇନି, ସକାଳେ ଯେଉଁ ପିଇଥିଲି ସିଏ କ୍ଷୀର ବାସନ ଏସବୁ ପଡ଼ିଛି। ତ ସେଇଟା ହିଁ ଏଗୁଡ଼ାକ ଧୋଇଦେବି ତରକାରୀ ହଉ ହଉ, ତାପରେ ସାଙ୍ଗେ ସାଙ୍ଗେ ରୁଟି ବନେଇକି ତାପରେ ଆମେ ସାଙ୍ଗେ ସାଙ୍ଗେ ଡିନର୍ କରିନେବୁ। ମୁଁ ଟିକେ ଡର ରହିଥାଏ, ମୁଁ ଯେଉଁ କାମଟା ସାଙ୍ଗେ ସାଙ୍ଗେ କରିଦିଏ ପାଣି କାମଟା, କାରଣ କ୍ୱାର୍ଟର ସପ୍ଲାଏ ପାଣି ନା, ଆପଣ ଜାଣିଥିବେ, ପାଣି ତା ଟାଇମ୍ରେ ଦେବ, ସେଇ ହିସାବରେ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ବାସନ ଧୋଇ ସାରିକି ରଖିକି ଆସିଥିଲି ଫେର ତରକାରୀଟା ଚେକ୍ କରିବା ପାଇଁ।
ये पढ़ाई तो
ଆଉ ପୁଅ ବି ପଢ଼ି ସାରିକି ପ୍ରାୟ ଏବାକସ୍ କମ୍ପ୍ଲିଟ୍ କରିନେଲା। ମୋତେ ପଚାରୁଥିଲା, "मामा जी, मैं अभी एबाकस कर लूँ? होमवर्क दिया हुआ है।" तो मैंने बोला, ठीक है, टाइम है अभी, कंप्लीट कर लो। ଆଉ ସିଏ ମେନଲି ସକାଳେ ହିଁ ଏବାକସ୍ଟା କରେ, କିନ୍ତୁ ଏବେ ଅଟୋ 7ଟା 7:10ରେ ହିଁ ଆସିଯାଉଛି, ତ ଟିକେ ଟାଇମ୍ ଲାଗୁଛି, କାରଣ ସେ ମ୍ୟୁଜିକ୍ ବି ପ୍ରାକ୍ଟିସ୍ କରେ ସକାଳେ, ବହୁତ କିଛି କରିକି ଯାଏ। ଆଉ ସେଥିପାଇଁ ମୁଁ ଏବେ ତାକୁ କହୁଛି, ତୁ ରାତିରେ ଯାହା ତୁମର ଅଛି କମ୍ପ୍ଲିଟ୍ କରିବା ପାଇଁ, ସେଇଟା ରାତିରେ କମ୍ପ୍ଲିଟ୍ କରିନେ। ତାପରେ ତରକାରୀ ହେଇସାରିଲା ପରେ ମୁଁ ରୁଟି କରିବା ପାଇଁ ତାୱା ବସେଇ ନେଇଛି, ଆଉ ଏଠି ପିଆଜ ଟିକେ କାଟୁଛି, ସାଲାଡ଼ କରିବି। ଜଷ୍ଟ ଛୋଲେ ସାଙ୍ଗରେ ତ ପିଆଜ ବି ବହୁତ ଭଲ ଲାଗେ, ତ ସେଇଟା ଟିକେ କାଟି ନେଉଛି।
ଇଏ କ'ଣ କଲେ? ଫାଷ୍ଟ ଥରେ କେମିତି ଦେଲେ? ଆଉ କ୍ଲାସ୍ ଫାଷ୍ଟ ଦେଲେ। 40 ମିନିଟ୍ କରିବା, 40 ମିନିଟ୍ ଟାଇମ୍ ହବ। 15 ମିନିଟ୍।
ମେନଲି ମୋର ଏଇ ଯେଉଁ ଗ୍ୟାସ୍ଟା, ଚୁଲାରେ ହିଁ ରୁଟି ଟିକେ ଏତେ ଭଲ ଫୁଲୁନି, ମାନେ ସେ ଯେଉଁ ଚୁଲାର ଇଏ ଷ୍ଟାଣ୍ଡଟା ରହିଛି, ସେଇଟା ବହୁତ ହାଇଟ୍ରେ ରହୁଛି ମୁଁ ଭାବୁଛି, କାରଣ ମୁଁ ଯେବେ ବି ରୁଟି କରୁଛି ଅଳ୍ପ ଫୁଲିକି ରହିଯାଉଛି, ରୁଟି ହିଁ ଫୁଲୁନି। ତ ସେଇଟା ଟିକେ ଚେକ୍ କରିବା ପାଇଁ ପଡ଼ିବ। ତ ରୁଟି ହେଇସାରିଲା ପରେ ଆମେ ସମସ୍ତେ ଏକା ସାଙ୍ଗରେ ମିଶିକି ଡିନର୍ କରୁ। ତ ଏଇଠି ନେଇ ଆସିଛି ସକାଳିକାର ଯେଉଁ ତରକାରୀ ଥିଲା, ଜହ୍ନି ଆଳୁ ସୋରିଷ ଦେଇ ବାଟି ବସା କରିଥିଲି, ଆଉ ଛୋଲେ, ରୁଟି ଆଉ ପିଆଜ ସାଲାଡ଼, ବାସ୍ ଏଇଟା ହିଁ ଆମର ଆଜି ଡିନର୍ ଥିଲା।
ତ ଡିନର୍ ଏବେ ଆମେ ଖାଇବା ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ବି ଟ୍ରାଏ କରନ୍ତୁ ଏଇ ତରିକାରେ। ତ ଖାଇକି ଟେଷ୍ଟ କରନ୍ତୁ ଆଉ ନୂଆ ନୂଆ ଟେଷ୍ଟିରେ ଘର ଲୋକଙ୍କୁ ହିଁ ମାନେ ମର୍ଜେଇ ଦିଅନ୍ତୁ, ମାନେ ସମସ୍ତେ ଖୁସି ହେଇଯିବେ। ନୂଆ ନୂଆ ମାନେ ସେଇ ଗୋଟିଏ ଜିନିଷକୁ ଗୋଟିଏ ଟାଇପ୍ର ଖାଇଲେ ସମସ୍ତେ ବୋର୍ ହେଇଯାଆନ୍ତି, ସେଥିପାଇଁ ନୂଆ ଢଙ୍ଗରେ ହିଁ ବନାନ୍ତୁ। ତ ମୁଁ ଏବେ ଖାଇସାରିଲା ପରେ ଜଷ୍ଟ, ଇଏ ତ କ୍ଷୀର ପିଅନ୍ତିନି, ଆମେ ମା ପୁଅ ଟିକେ କ୍ଷୀର ନେବୁ, କ୍ଷୀର ପିଇକି ଶୋଇବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ, sweet dream, bye bye, good bye.